ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋଉ ମିନି ବ୍ଲଗକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ରବିବାର, ପିଲାମାନେ ସ୍କୁଲ ଯାଇନାହାନ୍ତି, ଶୋଇଛନ୍ତି। ମୁଁ ବି ଟିକେ ଶୋଇଯାଇଥିଲି, ଉଠିବା ଡେରି ହେଇଗଲା। ଯାହା ବି ହଉ, ଉଠିକି ଗୋବର ପାଣି ପକାଇ ବାହାର ଘର ଖରେଇ ଦେଇଛି। ଆଜି ଆସିଲି ଟିକେ ବାହାର ପଟ ଗଛପତ୍ର ଦେଖିବା ପାଇଁ। ଦେଖନ୍ତୁ, ଆମର କଦଳୀ ଗଛ କେତେ ଲାଗିଛି ସାମ୍ନା ପଟର। ଆମର ଏଇ ଗୋଟେ କଦଳୀ ଗଛରେ ଗୋଟେ କଦଳୀ ଧରିଛି। ଏଟା କଞ୍ଚା କଦଳୀ କି ପାଚିଲା କଦଳୀ ମୁଁ ଜାଣିପାରୁନି। ଆଉ ଯେତେ ଥର ହେବ ଆମର ଗଡ଼ିଯିବ। ଏଟା କ'ଣ ହେଉଛି ଦେଖିବା, ଚାଲନ୍ତୁ ଦେଖିବା। ଆହୁରି କେତେ ଫୁଲ ଗଛ ଲାଗିଛି। ଏଇଟା ଆମ ବାବୁରାମ ଲଗେଇକି ଯାଇଛନ୍ତି। ଏଟା ହେଉଛି ଟେବୁଲ ଗୋଲାପ ଫୁଲ। ଆଉ ଏଟା ହେଉଛି କି ଗଛ ମୁଁ ଜାଣିନି, କି ଫୁଲ ଗଛ। ଆଉ ଏଟାର ବହୁତ ପ୍ରକାର କଲର୍ର ଫୁଲ ହୁଏ। ଆପଣ ଟିକେ କମେଣ୍ଟରେ ଜଣାଇବେ ଏଟା କି ଗଛ। ତାପରେ ଆଇଲି ବାଡ଼ି ଆଡ଼କୁ ଦେଖେ। ବାଡ଼ି ଆଡ଼େ ଦେଖିଲା ବେଳକୁ କେତେ ଘାସ, କିନ୍ତୁ ସମୟ ହେଉନି କରିବା ପାଇଁ। କ'ଣ କରିମି, ଏକା ଲୋକ, ସବୁ କାମ କରିକି ଘାସ ଉଠିବା ପାଇଁ ସମୟ ହେଉନି। ଆମ ବାଇଗଣ ଗଛ ଦେଖ କି ସୁନ୍ଦର ହେଇଛି। ହେଲେ କ'ଣ ହେବ, ଯାହା ତ ଫଳ ଧରୁଛି ସବୁ ପୋକ ଖାଇଯାଉଛି। ସମୟ କାଢ଼ିକି ତା ମୂଳ ସଫା କରିକି ତାକୁ ବିଷ ଦେଇତେ ହେବ, କିନ୍ତୁ ମୁଁ ଦେମି, ନହେଲେ ବାଇଗଣ ଗଛ ଗୁଡ଼ା ନଷ୍ଟ ହେଇଯିବ। ତାକୁ ମୁଁ ବିଷ ଦେମି। ଆଉ ଦେଖନ୍ତୁ, ଆମ ଘରେ ଏବେ ଯେ ମଞ୍ଜି ପୋତିଥିଲେ ବାଡ଼ିରେ, ତାର ଫଳ ଏଇ ମାନେ ଆମର ଗଛ ଉଠିଛି କି ସୁନ୍ଦର। ଏଇଟା ହେଉଛି ଜହ୍ନି ଗଛ, ଏକଡ଼ର ହେଉଛି କଲରା ଗଛ। ତା ମୂଳରେ ସବୁ ଘାସ ହେଇଗଲାଣି। ମା କହିଲେ ଏବେ ବର୍ତ୍ତମାନ, ଏଇଟା ହେଉଛି ବରବଟି ଗଛ। ମା କହିଲେ ବର୍ତ୍ତମାନ ଏବେ ତୁ ଘାସ ଉପାନି, କାହିଁକି ନା ସେ ମୂଳ ଢିଲା ହେଇକି ପଚିଯିବ ଗଛ ଗୁଡ଼ା। ତାପରେ ଏଇ ଯେ ମଞ୍ଚା ସବୁ ହେଇଛି, ଭାଇ କରିକି ଯାଇଥିଲେ, କି ସୁନ୍ଦର ଏସବୁ ଗଛ ତାପରେ ମାତିବ। ଏବେ ଆଇଲି ମୁଁ ଗୁହାଳ ଘରକୁ, ଦେଖୁଛି ଆମ ଗୁରୁମାତା ଗୁଡ଼ା କେମିତି କ'ଣ ଅଛନ୍ତି। ଦେଖିଲା ବେଳକୁ ତାଙ୍କ ମୁହଁରେ କୁଟା ସୁଧୁ ନାହିଁ, କାରଣ ସବୁ ଖାଇ ଦେଇଛନ୍ତି। ସେ ଚାହିଁଛନ୍ତି ମୋତେ, ମୁଁ ତୋରାଣୀ କୁଟା କେମିତି ଦେମି। ଯାଉଛି ସେମାନଙ୍କୁ ଟିକେ ଆଉଁସିମି। ଆଉଁସି ଗଲାକୁ କେତେ ଗେଲ ହେଇଯାଉଛନ୍ତି। ଆଉ ଯାଉଛି ସେମାନଙ୍କ ପାଇଁ ତୋରାଣୀ ଗରମ କରିମି, କୁଟା ପକେଇମି। ଆଉ ଏବେ ଆଇଲି ମାଟି ରୋଷେଇ ଘର। ମାଟି ରୋଷେଇ ଘର ଅବସ୍ଥା ଦେଖନ୍ତୁ କେମିତି, ପୁରା ପାଣି ଜରକିକି ପୁରା ଓଦା ହେଇଯାଇଛି। ମୁଁ ତ ଏଠି ରୋଷେଇ କରୁନି, ଗ୍ୟାସ୍ରେ କରୁଛି। ଯାହା କୁଟା ଜଳେଇକି ତାଙ୍କ ପାଇଁ ତୋରାଣୀ ଗରମ କରିମି। କଷ୍ଟମଷ୍ଟ କରିକି କରତେ ହେବ। ଏବେ ମୁଁ ବର୍ତ୍ତମାନ ଆଇଲି। ପିଲାମାନେ କାଲି ରାତିରେ କହିଥିଲେ ଆମ ପାଇଁ ଟିକେ ପିଠା ବନେଇବ, ଆଉ ସେମାନଙ୍କ ପାଇଁ ମୁଁ ପିଠା ବନେଇମି। ଏଇ ମୁଁ ପାଛୁଡ଼ୁଛି, ଆ ଭିତରେ ବହୁତ ତୁଷ ଅଛି, ଆଉ ଧାନ ଗୋଟେ ଗୋଟେ ଅଛି। ବାଛିଲି, ବତୁରି ଦେମି। ବତୁରି ଦେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିକି ଏବେ ମୁଁ ଖଳି ଧରୁଛି। କିଛି ଖଳି ଧରିକି ଏପଟରେ ରଖିଛି, ଏପଟର ଖଳି ଧରୁଛି, ଏପଟର କ୍ଷୀର ଗରମ କରିଦେଇଛି। ଖଳି ଧରିକି ଏବେ ଗୋଲ ଗୋଲ କରୁଛି। ଏଇଟା କି ପିଠା ଆପଣମାନେ ତ ଜାଣିଥିବେ ନିଶ୍ଚୟ। ଏଇଟା ପ୍ରାୟ ଓଡ଼ିଆ ଘରେ ଏଇ ପିଠା ହୁଏ। ଏଇଟା ପିଲାମାନଙ୍କୁ ଖାଇବା ପାଇଁ ଭାରି ବଢ଼ିଆ ଲାଗେ। ଦେଖନ୍ତୁ, ମୋ ପିଠା ଫୁଟିଲାଣି। ଏଇ ପିଠାର ନାଁ କ'ଣ ଆପଣମାନେ ତ ଜାଣିଥିବେ। ଏଇଟା ହେଉଛି ଗଇଁଠା ଗୁଡ଼ି ପିଠା। ଏଇ ପିଠା ଆପଣମାନେ ଯିଏ ଶ୍ରାବଣ ମାସରେ ପୂଜା କରୁଛନ୍ତି, ଉପାସ ରହୁଛନ୍ତି, ଏ ପିଠା ବନେଇକି ଖାଇପାରିବେ, ବଢ଼ିଆ ଲାଗିବ। ଏଇଟା ପିଲାମାନଙ୍କୁ ବହୁତ ଖୁସି। ମୋ ପିଲାମାନେ କହିଥିଲେ ଏହା ବନେଇବା ପାଇଁ, ଆଉ ମୁଁ ସେମାନଙ୍କ ପାଇଁ ବନେଇଛି। ଏବେ ତାଙ୍କ ପ୍ଲେଟ୍ ରେଡ଼ି କଲିଣି, ନେଇକି ଯାଉଛି। ମୋତେ ଗାଧୁଆ ପାଧୁଆ କରିବାକୁ ଦେଲେନି, କହିଲେ ମୋତେ ଆମମାନଙ୍କୁ ବନେଇକି ଦେଇକି ଯା, ତାପରେ ତୁମେ ଗାଧେଇବ। ପିଲାମାନଙ୍କୁ ଦେବାରେ ମାଆମାନଙ୍କର ବହୁତ ଖୁସି ଥାଏ। ଦେଖନ୍ତୁ, ପିଲାମାନେ କେତେ ଖୁସି ହେଇଯାଉଛନ୍ତି। ସେମାନଙ୍କ ଖୁସିର ଆମ ଖୁସି, ଯାହା ବି ହଉ ସେମାନଙ୍କ ଖାଇବା ଆଗର। ଦେଖନ୍ତୁ, ମୁଁ କହିଲି ପିଲାମାନେ କେମିତି ହେଇଛି? ପିଲାମାନେ ଦେଖ ଲାଇକ୍ କରିଦେଉଛନ୍ତି, କହିଲେ ବହୁତ ସୁନ୍ଦର ହେଇଛି। ଏବେ ଗାଧେଇ ପିଧେଇକି ଆସିଲି, ପୂଜା କରିମି, ଦ୍ୱିପହର ପାଇଁ ରୋଷେଇ କରିମି। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।